ପୁରୀରେ ଧୁମଧାମର ସହିତ ପାଳନ କରାଯାଇଛି ରଙ୍ଗର ପର୍ବ ହୋଲି। ଦେଶୀ ବିଦେଶୀ ପର୍ଯ୍ୟଟକମାନେ ହୋଲି ଖେଳକୁ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି। ପୁରୀ ଶ୍ରୀକ୍ଷେତ୍ରରେ ହୋଲି ଖେଳ ପାଳନ କରାଯାଇଛି। ସୁଦୂର ଜାପାନରୁ ଆସିଥିବା ପର୍ଯ୍ୟଟକମାନେ ପୁରୀ ବାସିନ୍ଦାଙ୍କ ସହିତ ମିଶି ହୋଲି ଖେଳର ମଜା ନେଇଛନ୍ତି। ସେହିପରି ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା ହଜାର ହଜାର ପର୍ଯ୍ୟଟକ ଏବଂ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ବେଳାଭୂମିରେ ହୋଲି ଖେଳର ମଜା ନେଇଛନ୍ତି। ସେପଟେ ମଥୁରା ସାଂସଦ ତଥା ବିଶିଷ୍ଟ ଅଭିନେତ୍ରୀ ହେମା ମାଳିନୀ ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ବିଜେପି କର୍ମକର୍ତ୍ତାଙ୍କ ସହିତ ମିଶି ହୋଲି ଖେଳିଛନ୍ତି।
ପୁରୀରେ ଧୁମଧାମର ସହିତ ପାଳନ ହୋଇଛି ହୋଲି। ରଙ୍ଗର ପର୍ବ ହୋଲି ଖେଳର ମଜା ନେଲେ ଜାପାନୀ ପର୍ଯ୍ୟଟକ। ପୁରୀ ବାସିନ୍ଦାଙ୍କ ସହିତ ମିଶି ହୋଲି ଖେଳିଛନ୍ତି ଜାପାନୀ। ତେବେ ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ଜାପାନୀ ପର୍ଯ୍ୟଟକଙ୍କୁ ଅଣାଯାଇ ହୋଲି ଖେଳର ଆୟୋଜନ କରାଯାଇଥିଲା। ଭାରତ, ଓଡ଼ିଶା ଏବଂ ଜାପାନ ମଧ୍ୟରେ ସଂସ୍କୃତିର ଆଦାନ ପ୍ରଦାନ ସହିତ ଭାଇଚାରା ଏବଂ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ବିଗତ କିଛି ବର୍ଷ ହେବ ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ପ୍ରତିଷ୍ଠାତା କୁନା ଦାସ ଏବଂ ସଭାପତି ଶ୍ରୀମନ୍ତ ଦାସଙ୍କ ଉଦ୍ୟମରେ ଏ ନିଆରା ହୋଲି ଖେଳ ଆୟୋଜିତ ହୋଇଆସୁଛି। ସେହିପରି ପୁରୀକୁ ଆସିଥିବା ଦେଶର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ପର୍ଯ୍ୟଟକ ଏବଂ ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ନିଜ ବନ୍ଧୁ ଏବଂ ପରିବାର ଲୋକଙ୍କ ସହିତ ପୁରୀ ବେଳାଭୂମିରେ ହୋଲି ଖେଳିଛନ୍ତି।
ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ତରଫରୁ ପ୍ରତିବର୍ଷ ଆମେ ହୋଲିର ଆୟୋଜନ କରିଥାଉ, ବିଶେଷ କରି ଜାପାନୀମାନଙ୍କୁ ନେଇକରି। ଏ ବର୍ଷ ବି ଆମେ ଆୟୋଜନ ବି କରିଛୁ ହୋଲି ଉତ୍ସବର। ଆପଣମାନେ ଦେଖୁଥିବେ, ତାଙ୍କୁ ଜାପାନୀ ଭାଷାରେ ଆମେ ତାଙ୍କୁ ବୁଝେଇ ଦେଇଛୁ ହୋଲିର ମାହାତ୍ମା କ'ଣ, ଆଜି କାହିଁକି ହୋଲି ଉତ୍ସବ ପାଳନ କରାଯାଏ। ଏଇଟା ଗୋଟେ ଭାଇଚାରାର ପର୍ବ, ସଂସ୍କୃତିର ଆଦାନ ପ୍ରଦାନ। ତେଣୁ ଏଇ ଯେଉଁ ତାଙ୍କୁ ବୁଝେଇ ଦେଲା ପରେ ସେମାନେ ଆଜି ଅତି ଆନନ୍ଦିତ ହୋଇ ଆମ ସହିତ ଆଜି ସାମିଲ ହୋଇଛନ୍ତି। ସେମାନେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି ଏବଂ ଜଗନ୍ନାଥଙ୍କ ଟି ସାର୍ଟ ଆଜି ପିନ୍ଧି ସେମାନେ ହୋଲି ଉତ୍ସବ ଓଡ଼ିଆ ସଂସ୍କୃତି ପରମ୍ପରା ଅନୁସାରେ ମନାଉଛନ୍ତି।
আমরা প্রত্যেকবার হোলিতে এখানেই আসি, প্রত্যেক বছর এখানে জগন্নাথ দেবকে দর্শন করতে আসি, সোনার সাজ দেখতে আসি, খুব মজা হয় আমাদের। আমাদের আরও টিমের অনেক লোক আছে। दर्शन में बहुत दिक्कत होती है, बहुत भीड़ होती है वहाँ पे, फिर भी हम लोग हर साल आते हैं।
ସେପଟେ ବିଶିଷ୍ଟ ବଲିଉଡ ଅଭିନେତ୍ରୀ ତଥା ମଥୁରା ସାଂସଦ ହେମା ମାଳିନୀ ମଧ୍ୟ ଶ୍ରୀକ୍ଷେତ୍ରରେ ହୋଲି ଉତ୍ସବ ପାଳନ କରିଛନ୍ତି। ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ଘରେ ସ୍ୱତନ୍ତ୍ର ହୋଲି ଉତ୍ସବ ଆୟୋଜନ କରାଯାଇଥିଲା। ବିଜେପି କର୍ମକର୍ତ୍ତାଙ୍କ ସହିତ ମିଶି ହେମା ମାଳିନୀ ଏବଂ ସମ୍ବିତ ପାତ୍ର ହୋଲି ଖେଳର ମଜା ନେଇଥିଲେ। ତେବେ ହୋଲି ଖେଳ ପୂର୍ବରୁ ସକାଳୁ ଶ୍ରୀମନ୍ଦିର ଯାଇ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ହେମା ମାଳିନୀ। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ହେମା ମାଳିନୀ ପହଞ୍ଚିବା ପରେ ବରିଷ୍ଠ ସେବାୟତମାନେ ହେମା ମାଳିନୀଙ୍କୁ ସ୍ୱାଗତ କରି ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଶ୍ରୀମନ୍ଦିର ବେଢ଼ା ପରିକ୍ରମା ସହିତ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିଥିଲେ। ସେହିପରି ଆଜି ହୋଲି ଉତ୍ସବ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ମଧ୍ୟ ବେଶ୍ ଆନନ୍ଦିତ ହୋଇଥିଲେ।
जगन्नाथ जी के साथ पुरी में मनाने का अवसर मिला होली, जो हम हमेशा मथुरा में बांके बिहारी जी के साथ होली खेलते हैं। आज बहुत अलग ही कुछ कार्यक्रम हुआ और मैं संबित पात्रा जी को बहुत बहुत धन्यवाद करती हूँ। इन्होंने इतना अच्छा सा शानदार किस्म का अरेंजमेंट किया था, पूरा बहुत अच्छा जगन्नाथ जी का दर्शन भी हुआ और होली भी बहुत अच्छी तरह से मनाया।
बहुत ही अच्छा है, ये तो बहुत दिनों का सपना था कि हम यहाँ पे आके होली मनाएंगे, तो बहुत ही अच्छा लग रहा है। और सुबह सुबह जगन्नाथ प्रभु के भी दर्शन हो गया, बहुत ही अच्छा लग रहा है। पूरा परिवार का शुभकामनाएं आशा कर रहे हैं, खुशहाली आशा कर रहे हैं, सब हैप्पी रहे, आप सब भी हैप्पी रहे, यही आशा कर रहे हैं।
ଆଦରଣୀୟ ହେମା ମାଳିନୀଙ୍କୁ କି ସିଏ ଆଜି ପୁରୀରେ ଆସିକି ଏଠି ଆମ ସାଙ୍ଗରେ ହୋଲି ଖେଳୁଛନ୍ତି। ପୁରୀବାସୀଙ୍କୁ ସିଏ ଆଜି ବହୁତ ଶୁଭକାମନା ଦେଇଛନ୍ତି, ଶୁଭେଚ୍ଛା ଦେଇଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି କି ଯେଉଁଠି ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥଳୀ ସେଠିକା ସାଂସଦ ଆଜି ଯେଉଁଠି ଶ୍ରୀକୃଷ୍ଣ ବୈକୁଣ୍ଠରେ ନିବାସ କରୁଛନ୍ତି ସେଇ ପୁରୀ ଧାମକୁ ଆସିଛନ୍ତି ଆମ ସାଙ୍ଗରେ ହୋଲି ଖେଳିବା ପାଇଁ। ବହୁତ ବହୁତ ସମସ୍ତଙ୍କୁ ଶୁଭେଚ୍ଛା, ତାଙ୍କୁ ମଧ୍ୟ ବହୁତ ଶୁଭେଚ୍ଛା।
ହୋଲି ଉତ୍ସବ ପାଳନକୁ ନେଇ ପୁରୀ ସହର, ଶ୍ରୀମନ୍ଦିର ଏବଂ ବେଳାଭୂମିରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସମୁଦ୍ରରେ କୌଣସି ଅଘଟଣକୁ ରୋକିବା ପାଇଁ ଅଗ୍ନିଶମ ବାହିନୀ, ଲାଇଫ୍ ଗାର୍ଡମାନଙ୍କୁ ବେଳାଭୂମିରେ ମୁତୟନ କରାଯାଇଥିଲା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।